ଶୁଭ ସକାଳ ପ୍ରିୟ ଛାତ୍ରଛାତ୍ରୀ। ସମଗ୍ର ଶିକ୍ଷା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ, ପଞ୍ଚମ ଅଧ୍ୟାୟ, ପ୍ରସଙ୍ଗ ଆମ ରାଜ୍ୟର ଗମନାଗମନ ପଥ। ପିଲାମାନେ, ଆମ ରାଜ୍ୟରେ ମୁଖ୍ୟତଃ ଚାରୋଟି ପଥରେ ଗମନାଗମନ କରିବାର ସୁବିଧା ରହିଛି: ସଡ଼କ ପଥ, ରେଳପଥ, ଜଳପଥ ଏବଂ ଆକାଶପଥ। ଆମେ ପୂର୍ବ କ୍ଲାସ୍ରେ ରେଳପଥ ଏବଂ ସଡ଼କ ପଥ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଆକାଶପଥ ଏବଂ ଜଳପଥ ବିଷୟରେ। ଆକାଶପଥ। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶପଥ କୁହାଯାଏ। ଦେଶର ବଡ଼ ବଡ଼ ସହରକୁ ଆକାଶପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କଲିକତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରି ହେଉଛି। ଭୁବନେଶ୍ୱରଠାରେ ଓଡ଼ିଶାର ପ୍ରଧାନ ବିମାନ ବନ୍ଦର ଅଛି। ଏହାକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କୁହାଯାଏ। ଏହା ବ୍ୟତୀତ ରାଉରକେଲା ଓ ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ବିମାନ ଘାଟି ରହିଅଛି। ଆସ ଆମେ ଓଡ଼ିଶା ମାନଚିତ୍ରରେ ବିମାନ ଘାଟି କେଉଁ କେଉଁ ଜିଲ୍ଲାରେ ଅଛି କୋଠରୀରେ ଲେଖିବା। ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଓ କୋରାପୁଟ ଜିଲ୍ଲାର ଜୟପୁରଠାରେ ବିମାନ ଘାଟି ଅଛି। ଏହା ବ୍ୟତୀତ ଚୌଦ୍ୱାରର ଚାରିବାଟିଆଠାରେ ବିମାନ ଉଡ଼ାଣ ଓ ଗବେଷଣା ପାଇଁ ଏକ ବିମାନ ଘାଟି ଅଛି। ଜଳପଥ। ଜଳରାଶିରେ ଯା ଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଅଛି। ଏହି ପଥକୁ ଜଳପଥ କୁହାଯାଏ। ସାଧାରଣତଃ ଆମେ ଡଙ୍ଗା,